ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସବୁ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦେଇଦିଅନ୍ତୁ। ଦେଖନ୍ତୁ, ଆଜି ସକାଳ କେତେଟା, 9ଟା ହେଲାଣି ଆଉ ପୁରା ରୋଷେଇ ଧୁମରେ ଚାଲିଛି। ବାହାରେ ପୁରା ଖରା ପଡ଼ିଲାଣି ଆଉ ଏପଟେ କଟି କଷା ଚାଲିଛି ରୋଷେଇ। ଆଉ ଘରକୁ ଆଜି ସକାଳୁ ସକାଳୁ ଗେଷ୍ଟ ଆସିଛନ୍ତି, ତ ସେ ଯାଇଛନ୍ତି ବାହାରକୁ ଆଉ ରୋଷେଇ ଧୁମରେ ଚାଲିଛି। ଆଜି ମୋ ଦାଦା ବି ଆସିଛନ୍ତି, ତ ଦେଖାଉଛି। ଆଜି ବହୁତ ସକାଳୁ ସକାଳୁ ପୁରା ଆଜି କ୍ଷୀରି କରିଥିଲା, ତ କ୍ଷୀରି ଖାଇଥିଲୁ ବ୍ରେକଫାଷ୍ଟରେ। ତାପରେ ଏବେ ଆମେ ଡାଲି ଭାତ ଅଲରେଡ଼ି ହେଇସାରିଲାଣି ଆଉ ଚିକେନ୍ ହେବ, ତା ସହିତ କଟି କଷା ବି ହେଇଗଲାଣି। ଆଉ ଚାଲନ୍ତୁ, କେମିତି କ'ଣ ଆଜି ଦିନ କଟୁଛି ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଜିର। ଆଉ ଦେଖନ୍ତୁ, ଆମର ଗୋଟେ ପଣସ ଆସିଛି। ମୋ ଭାଇ ଗୋଟେ ପଣସ ଆଣିଛି ଆଉ ବହୁତ ଟେଷ୍ଟି ଟେଷ୍ଟି ପଣସ, ଖଜରା ପଣସ ଆଣିଛି। ଶିବାନୀ ରସୁଣ ମସଲା ପାଇଁ ପ୍ରିପେୟାର କରୁଛି, ରସୁଣ ଛଡ଼ଉଛି। ଆଉ କିଏ କ'ଣ କରୁଛନ୍ତି, ଚାଲନ୍ତୁ ଦେଖାଉଛି ମୁଁ। ମମି, ମମି, ମମି ମୋର ପୁରା ତୟାର ହେଉଛନ୍ତି। କମ୍ପ୍ଲିଟ୍ ହେଲା, ଶିଖିଲୁ ଶିଖିଲୁ ସିଲା। ସିଏ ପୁରା ରାଗି ଅଛି। କାହିଁକି ରାଗ? ତାର ଚାଲିଛି କାମ। ଓ ଦାଦା ପଳେଇ ଆସିଲେ। ଦେଖନ୍ତୁ, ବାକି ସବୁ କାମ ତ ହେଇସାରିଲାଣି, ବାସ୍ ଚିକେନ୍ ହେବାର ବାକି ଅଛି। ସେଇଟା ମୋ ଦାୟିତ୍ୱରେ ଅଛି, ତ ମୁଁ ସେଇଟା କରିବି। ବୋଉ ସବୁ ବାକି କରିଦେଲାଣି। ଏବେ ଦେଖନ୍ତୁ, ଗ୍ୟାସ୍ ମୁଁ ଏପଟେ ସାଇଡ଼୍କୁ ଆଣିଛି ହେରି, ସେପଟେ ଅନ୍ଧାର ଦେଖାଯାଉଛି ସେଥିପାଇଁ। ଏବେ କଡ଼େଇରେ ତେଲ ଗରମ ହେଇଗଲାଣି। ସେଥିରେ ମୁଁ ଡାଲଚିନି, ତେଜପତ୍ରକୁ ପକାଇକି ପିଆଜ ବି କାଟି ରଖିଥିଲି, ପକାଇ ଦେଇଛି। ବାକି ସବୁ ମସଲାକୁ ବି ବାଟି ଦେଇଛି ଆଉ ସବୁ ଟମାଟୋ, ଆଳୁ, ଯେଉଁ ଯାହା ବି ମାନେ ଚିକେନ୍ ପାଇଁ ଦରକାର, ସବୁ କିଛି ରେଡ଼ି କରିଦେଇଛି। ମୋତେ ଜଲ୍ଦି ରୋଷେଇ କରିବାକୁ ପଡ଼ିବ, ଟାଇମ୍ 11ଟା ହେଇଗଲାଣି। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ମୁଁ ବାଟିକି ରଖିଥିବା ମସଲାକୁ ପକାଇଦେବା ଆଉ ଫଟାଫଟ ରୋଷେଇ କରିବା। ଏବେ ତ 11ଟା ହେଲାଣି, ତ 12ଟା ବେଳେ ସମସ୍ତେ ଖାଇବେ ଆଉ ଜଲ୍ଦି ଜଲ୍ଦି ସେଥିପାଇଁ ମୁଁ ଚାଲିଛି। ଆଉ ଯେଉଁ ମାତ୍ରାରେ ଗରମ ହେଉଛି, ଯିଏ ସେ ଗ୍ୟାସ୍ ପାଖରେ ଅଛି ତାକୁ ହିଁ ଜଣାପଡ଼ିବ। ଆଉ ବିଶେଷ କରି ଲେଡ଼ିସ୍ମାନଙ୍କର ଖରାଦିନେ ଏତେ ମାତ୍ରାରେ ଗରମ ହେଲେ ବି ସେମାନଙ୍କୁ ଖାଇବା ବନାଇବାକୁ ପଡ଼େ ଗ୍ୟାସ୍ ପାଖରେ ରହିକି, ଆଉ ସେଇଟା ବହୁତ କଷ୍ଟ ଦିଏ। ଏତେ ମୁଁ ତ ଏବେ ଝାଳରେ ପୁରା ତିନ୍ତିଗଲିଣି। ଆଉ ଦେଖନ୍ତୁ, ମସଲା ତ ପକାଇଲା ପରେ ସେଥିରେ ମୁଁ କିଛି ହଳଦୀ ପକାଇ ଦେଉଛି ଆଉ ଯେଉଁ ଜାର୍ରେ ଯାହା ବି ମସଲା ଲାଗିଥିଲା, ତାକୁ ମୁଁ ଧୋଇକି ଦେଇଦେଇଛି। ଆଉ ଏମିତି ଚାଲିଛି। ତ ଆମ ଝିଅ ବି ମୋତେ ହେଲ୍ପ କରୁଛି ସାଇଡ଼୍ରେ ରହିକି ଆଉ ସମସ୍ତେ ସେପଟେ କଥାବାର୍ତ୍ତା ଚାଲିଛି। ଭଲସେ ମସଲାକୁ କଷିଲା ପରେ ମୁଁ ଏବେ ସେଥିରେ ଟମାଟୋ ପକାଇଦେଲି। ସେ ଟମାଟୋ ପକାଇଲା ପରେ ମୁଁ ସବୁବେଳେ ସେଥିରେ ଲୁଣ ପକାଇଦିଏ। ଭଲସେ ତା'ର ଟମାଟୋ ବି ଜଲ୍ଦି ସଫ୍ଟ ହେଇଯିବ ଆଉ ମସଲାର ବି ତେଲ ଛାଡ଼ି ଆସିବ ଜଲ୍ଦି। ଆଉ ଦେଖନ୍ତୁ, ମୁଁ ଏଇଠି ଗୋଟେ ଭୁଲ କାମ କରିଦେଇଥିଲି କି ମୁଁ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଥିଲି, ଯେଉଁଟାକି ତରକାରୀକୁ ପୁରା ମତଲବ ରାଗ ହେଇଯାଇଥିଲା ଟିକେ। ଆଉ ତରକାରୀ ଯେତିକି ମସଲା ତା ଦରକାର ଥିଲା, ସେଇ ହିସାବରେ ସବୁ ବଟା ହେଇଥିଲା, କିନ୍ତୁ ମୁଁ ଅଧିକ ଟିକେ ତା'ର ପକାଇ ଦେଇଥିଲି ଲଙ୍କାଗୁଣ୍ଡ। ଏବେ ସେଥିରେ ମୁଁ ପକାଇଦେଲି ଚିକେନ୍ ମସଲା ଆଉ ନନଭେଜ୍ ପେଷ୍ଟ ବି ପକାଇ ଦେଇଛି, କାହିଁକିନା ଅଧିକ ଚିକେନ୍ ଅଛି ତ କାଳେ କିଛି ଫିଲ୍ କିଛି ଅଲଗା ଟେଷ୍ଟ ହେବ, ସେଥିପାଇଁ ମୁଁ ନନଭେଜ୍ ପେଷ୍ଟ ବି ପକାଇ ଦେଇଛି। ଆଉ ଏବେ ତ ଦେଖନ୍ତୁ, ମସଲାର ତେଲ ଛାଡ଼ି ଆସିଲାଣି। ଏବେ ସେଥିରେ ଚିକେନ୍କୁ ପକାଇଦେବା। ଚିକେନ୍କୁ ପକାଇଲା ପରେ ମୁଁ କିଛି ସମୟ ତାକୁ ଭଲସେ କଷି ନେବି। କଷି ନେଲେ ତା'ର ଯେମିତି ଚିକେନ୍ରୁ ବି ତେଲ ଛାଡ଼ିକି, ସେ କଷିଲା ପରେ ତେଲ ଛାଡ଼ିକି ଆସିବ। ତାପରେ ମୁଁ ସେଥିରେ ପାଣି ଦେଇଦେବି ଆଉ ଭଲସେ ଚିକେନ୍କୁ ଏଇଠି କଷି ନେବା। ସେପଟେ ଆଳୁ ବି କାଟିକି ରଖିଛି, ଆଳୁ ବି ପଡ଼ିବ ଏଇଥିରେ। ଆଉ ଆଳୁ ବି ପକାଇକି ଭଲସେ ଗୋଳେଇ ନେଲି। ଏବେ ତାକୁ କିଛି ସମୟ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ହାଲତ କ'ଣ ହେଇଗଲାଣି ଖରାରେ। ଆଉ ଗ୍ୟାସ୍ ପାଖରେ ସେପଟେ ଦାଦା, ବାବା ସବୁ କଥା ହେଉଛନ୍ତି। ଆଉ ଗୋଟେ ଦିନରେ ବହୁତ ସାରା ଲୋକ ଘରକୁ ଆସିଛନ୍ତି, ଯେମିତିକି ବାବାଙ୍କର ବଡ଼ ଭାଇ ଆଉ ମୋ ଦାଦା, ବଡ଼ ଭାଇଙ୍କ ପୁଅ, ତା ସହିତ ମୋର ଜଣେ ଭଉଣୀ ଆଉ ଭିଣେଇ ସବୁ ଆସିଛନ୍ତି ଗୋଟେ ଦିନରେ। ଏବେ ତ ଯିବା ଟାଇମ୍ ଅଲରେଡ଼ି ହେଇଗଲାଣି। ଆଉ ସେଥିପାଇଁ ମୋ ଭଉଣୀ, ବଡ଼ ଭଉଣୀ, ମୋ ଅପା ଆସିଛି। କେମିତି ଟିକେ ସେ ମୋତେ ଦେଖିକି ଯିବ। ସେ ଆସିବାର ଥିଲା, କିନ୍ତୁ ଲେଟ୍ରେ ଆସିଥାନ୍ତା, ମୁଁ ପଳେଇବି, ସେଥିପାଇଁ ସେ ଜଲ୍ଦି ଆସିଗଲା। ଆଉ ଦେଖନ୍ତୁ, ଏବେ ଚିକେନ୍ ପୁରା ପାଣି ଦେଇଥିଲି, ଆଉ ଟିକେ ତାକୁ ସିଝିବାକୁ ଛାଡ଼ିଦେବା, କାହିଁକିନା ଡାଲି ହେଇଛି, ଏତେ ବି ଆମକୁ ଝୋଳ ଦରକାର ନାହିଁ। ଆଉ ଟିକେ ତାକୁ ସିଝିବାକୁ ଛାଡ଼ିଦେବା। ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଯାହା ବି ଆସିଛି, ସେ ତାକୁ ଧ୍ୟାନ ଦିଅନ୍ତୁନି। ଆମର ସେଇଠି ସବୁବେଳେ ସାଉଣ୍ଡର ପ୍ରୋବ୍ଲେମ୍ ହେଉଛି ବ୍ୟାକଗ୍ରାଉଣ୍ଡର। ଆଉ ଏବେ ଦେଖନ୍ତୁ, ପୁରା ବାଢ଼ି ଦେଲେଣି ଡାଲି ଭାତ। ଆଜି କ'ଣ କ'ଣ ଆଇଟମ୍ ହେଇଛି ଦେଖନ୍ତୁ। ଡାଲି ଭାତ, ତା ସହିତ କ୍ଷୀରି ବି, କ୍ଷୀରି, ତାପରେ ଚିକେନକୁ ଚିକେନ ତରକାରୀ, ତାପରେ ଆମ୍ବ ଆଉ କଟିକି କଷା। ବାସ୍, ଏତିକିରେ ଆମର ଆଜି ଦିଆହେବ। ପୁରା ସମସ୍ତଙ୍କ ପାଇଁ ବାଢ଼ିକି ରଖିଛି, ସମସ୍ତେ ଖାଇବାକୁ ବସିଲେଣି। ଦେଖନ୍ତୁ, ଏଇଠି ମୋ ବାବା ବସିଛନ୍ତି, ତା ପାଖରେ ଆମ ଭାଇ ବସିଛନ୍ତି, ତା ସହିତ ମୋ ବଡ଼ ବାପା ବସିଛନ୍ତି, ଆଉ ସେଠି ପୁଣି ମୋ ଦାଦା ବସିଛନ୍ତି। ଆଉ ଭାଇନା କିଛି ଜଣେଇ ନଥିଲେ, ହଠାତ୍ ପଳେଇ ଆସିଲେ। ତାଙ୍କର ଆସିବାର ନଥିଲା, ହଠାତ୍ ପ୍ଲାନିଂ କରିକି ପଳେଇ ଆସିଲେ। ତ ବହୁତ ଖୁସି ଲାଗିଲା, ସମସ୍ତେ ଏକାଥରେ ସମସ୍ତେ ଆସିଲେ। ଆଉ ବାହା ହେଲା ପରେ ସବୁ ଭଉଣୀ ଯାହା ଘରେ ସିଏ ରୁହନ୍ତି, ତ କେବେ ଭେଟ ହୋଇପାରୁନି, କିଏ କେଉଁଠି ଥାଏ। ଆଉ ସବୁ ଯେତେବେଳେ ବାପଘର ଗାଁକୁ ଯାଉ, ଯଦି ଆସନ୍ତି ତ ବହୁତ ଖୁସି ଲାଗେ ସମସ୍ତଙ୍କୁ ଦେଖିକି। ଆଉ ଆମର ଅପା ବି ଆସିନି ଏତେ, ସେ ସମସ୍ତଙ୍କଠୁ ବଡ଼, ଆଉ ସେ ଆଗରେ ବାହା ହେଇଗଲାଣି। ବହୁତ ଛୋଟ ଥିଲି ମୁଁ, ସେ ବାହା ହେଇଗଲେଣି। ତ ସିଏ ବହୁତ ଏବେ ବହୁତ କମ୍ ଯିବା ଆସିବା କରେ। ସମସ୍ତେ ସମସ୍ତଙ୍କ ପରିବାରରେ ବିଜି ରହିଯାଆନ୍ତି, ତ ସମସ୍ତେ ଆସିପାରନ୍ତି ପ୍ରାୟ ଟାଇମ୍। ଆଉ ମୋ ଝିଅ ବି ତାକୁ କହୁଛି, ତୁ ଯାଆନି, ଆଜି ଆସିଛୁ ଆଜି ରହିବୁ, ଏବେ ଗଲେ ମୁଁ ଛାଡ଼ିବିନି। ସେ କିଏ ବି ଗେଷ୍ଟ ଆସୁ ତାକୁ ବହୁତ ଖୁସି ଲାଗୁଛି, ଆଉ ସେ କାହାକୁ ବି ଯିବାକୁ ଦେଉନି, ବହୁତ ଖୁସି ଲାଗୁଛି। ସେ ସେଦିନ ମୋ ପିଇସି ଆସିଥିଲେ, ପିଇସିର ପୁଅ ବି ଅଛି। ଆଉ ବହୁତ ମସ୍ତି ଚାଲିଛି ଆମ ଘରେ ବି, ସମସ୍ତେ ଅଛନ୍ତି, ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି। ଆକ୍ଚୁଆଲି ଅପା ସନ୍ଧ୍ୟାବେଳକୁ ପଳେଇବେ, ତା'ର ଘର କାମ ଚାଲିଛି, ତ ସେ ବାସ୍ ଖାସ୍ ଦେଖିକି ପଳେଇଲା, ସନ୍ଧ୍ୟାବେଳକୁ ପଳେଇବ, ସେଥିପାଇଁ ସେ ମାମୁଁ ଘରୁ ଯାଉଛି। ଆଉ ଦାଦା ବି ପଳେଇଲେଣି ଏବେ। ଆଉ ମାମୁଁ ଘରକୁ ଆମେ ଯାଉଛୁ, ଟିକେ ବୁଲିକି ଆସିବୁ। ଆଉ ଆଈ ବି ସାଥିରେ ଚାଲିଛି। ମାମୁଁ ଘରେ କିଛି ଟାଇମ୍ କଥାବାର୍ତ୍ତା ପରେ ସିଏ ଜଲ୍ଦି ବାହାରେ, ତ ସନ୍ଧ୍ୟା ହେଇଯିବ। ତା'ର ଝିଅକୁ ହିଁ ସେ ନେଇକି ଆସିଥିଲା, ତା'ର ପୁଅ ଆଉ ଗୋଟେ ଝିଅ ବି ସେ ଘରେ ଅଛନ୍ତି, ତ ସେ ଜଲ୍ଦି ସନ୍ଧ୍ୟା ହେଲାଣି ପଳେଇବ ବୋଲି। ମାମୁଁ ଘରେ ପୁରା ଗପସପ ଚାଲିଛି, ମଜାମସ୍ତି ଭିତରେ ଟାଇମ୍ ପଳେଇଲା, ଜଣା ପଡ଼ିଲାନି, ସେ ବି ପଳେଇଲା।
ଦେଖନ୍ତୁ ପୁଅ କେମିତି ଗାଡ଼ି ଚାବି ଖୋଲୁଛି, ଗାଡ଼ି ଷ୍ଟାର୍ଟ କରୁଛି। କ'ଣ କରୁଛୁ? ଭୁଁ ଗାଡ଼ି ଭୁଁ। ଓ ବାବା ବାବା, ଚଲେଇଦେବ ଗାଡ଼ି। ତ ଭଉଣୀ ବସିକି ଗାଡ଼ି ଚଲାଉଛି। ପଡ଼ିଯିବୁ ରେ ପୁଅ, ଏ ମାମା ପଡ଼ିଯିବୁ। ଏକେ ଦେଖ ଦେଖ, ଗଳି ପଡ଼ିବୁ ରେ, ଉଠ ବାବା। ତୁ ତାପରେ ମାଡ଼ି ବସେ ନା, ସେ ଗଳି ପଡ଼ିବ।
କାଇଁ ହର୍ନ ଦେଲୁ କି
କେମିତି ହର୍ନ ମାରୁଛି। ହଁ। ଆମେ ଯାଉଛୁ ଆମ୍ବ ଶିକାର କରିବାକୁ। ବାପା ଆମ୍ବ ଶିକାର କରିବା। କେତେ ଆମ୍ବ ଆମର ଥିଲା ଉପରେ, ସବୁ ମୂଷା ଖାଇଦଉଛି, ପଚିବା ପାଇଁ ରଖା ହେଇଥିଲା। ପକା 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 ପକା।
ତମ ପଛ କାନି ଉପର କାନି ଗୋଟେ ଅଛି, ମୁଣ୍ଡ ଉପରକୁ ଗୋଟେ।
ଆମ ମିତୁ ଯାଇଛି ଉପରକୁ।
ମୁଣ୍ଡ ଉପରକୁ ଗୋଟେ ଦେଖ, ନହେଲେ ତୋଳିବ ନହେଲେ।
ଆମ୍ବ ଅଛି। ଆମ ଗାଁରେ ବେଶୀ କାଉ ଅଛି ଲୋ, ସବୁବେଳେ ଖାଲି ସାଉଣ୍ଡ ହେଉଛି, ଖାଲି କାଉ ଆକା। ଯେତେବେଳେ ଯାହା କରେ କାଉ ସାଉଣ୍ଡଟା ହେଉଛି। ପୁରା କଞ୍ଚା ଅଛି ଆମ୍ବ ଯାକ। ପାଚିଯିବ ନା? ପାଚିଯିବ। କେତେ ବଡ଼ ବଡ଼ ଆମ୍ବ ଯାକ। ଏବଂ ଏ ଡେମ୍ଫ ଯାକ କାଢ଼ି ନଥିବୁ, ଥାଉ ଥାଉ।
ସେଇଟା ଥାଇକି ସେ କଷି ନଳଟାରେ ବଢ଼େଇ ବଢ଼େଇ ତୋଳ, ସେଟା ଉପରକୁ ଉଠିବ, ତଳ ଆଡ଼କୁ ଅଛି।
ଜଣା ପଡ଼ୁନି ଭିତରେ ଭିତରେ କେତେ ଆମ୍ବ ଅଛି ନା, ଏପଟ ସାଇଡ଼ରେ ଅଛି।
ତମ ନା ତୁ ଯା ନା, ମୁଣ୍ଡରେ ପଡ଼ିବ ନା, ମୁଣ୍ଡ ଫାଟିଯିବ ନା। ବଡ଼ ଆମ୍ବ ଯାକ। ଆମ ବାରିପଟେ କେମିତି ଘର କାମ ଲାଗିଛି ଏପଟେ, କୋଠ ଘର। ସନ୍ଧ୍ୟା ହେଲାଣି। ନଙ୍ଗୁ ଫଙ୍ଗୁ କେତେ ଦିନ ହଉଛି ଦୁଷ୍ଟ। I ହଁ। ଏଇ ଲୋକେର ଆମ୍ବଟା ପଡ଼ିଲା।
ଟାଙ୍କୁଡ଼ା ଆଡ଼ିକିଟା ହେଇଥିଲା।
ଏଡ଼େ ଆଙ୍ଗୁଡ଼ା।
ଟାଙ୍କୁଡ଼ାରେ ଉଠିଥିଲା ଏଠି ଗଛରେ, ମୁଁ ଲୋଭରେ ଆଣିଲି।
ବଡ଼ ଆମ୍ବଟା ଲଗେଇ ଦେଇଲି, କହିଦେଲୁ ଲଗେଇଦେଲୁ।
ସିଧା ହେଲେ ଆଉ ଗୋଟେ ଅଛି ନା, ତଳୁ ପୁରା ସେ ଅଗା ଆଡୁ ଅଛି।